ବଡ଼ ଖବର, ଆମେରିକା ଫ୍ଲୋରିଡାରେ ହରିକେନ୍ ମିଲ୍ଟନର ତାଣ୍ଡବ ସିସିଟିଭିରେ କଏଦ ହେଲା। ସମ୍ପୂର୍ଣ୍ଣ ଚିତ୍ର, ଝଡ଼ବାତ୍ୟାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି ଏବଂ ପବନ ଯେତେବେଳେ 110 କିଲୋମିଟର ବେଗରେ ବହୁଥିଲା, ସେତେବେଳେ କେତେ କ୍ଷୟକ୍ଷତି ହୋଇଛି ତାର ସାମ୍ନାକୁ ଚିତ୍ର ମଧ୍ୟ ଆସିଛି। ଏକ ଘରେ ଲାଗିଥିଲା ସିସିଟିଭି, ସେଇ ସିସିଟିଭିରେ ପୁରା ଚିତ୍ର କଏଦ ହୋଇଛି। ଯେତେବେଳେ ଫ୍ଲୋରିଡା ସହରରେ 110 କିଲୋମିଟର ବେଗରେ ପବନ ବହୁଥିଲା, ସେତେବେଳେ ତାର ପ୍ରଭାବ କେମିତି ଥିଲା ତାହା ଚିତ୍ର ସାମ୍ନାକୁ ଆସିଛି। ଏକ ଘରେ ସିସିଟିଭି ଲାଗିଥିବା ବେଳେ ସେ ସିସିଟିଭି ଜରିଆରେ ଏହି ଚିତ୍ର ସାମ୍ନାକୁ ଆସିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 110ରୁ ଅଧିକ କିଲୋମିଟର ଥିଲା, ଯାହା କୁହାଯାଉଥିଲା ଯେ ଯେତେବେଳେ କାଟାଗୋରୀ 5ରେ ବାତ୍ୟା ରହିଥିଲା, ତାହା କାଟାଗୋରୀ 5ରେ ଥିବା ସମୟରେ 225 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଉଥିଲା। କିନ୍ତୁ ସୌଭାଗ୍ୟବଶତଃ ଏହା କାଟାଗୋରୀ 3କୁ ଆସିବା ପରେ ପବନର ବେଗ ଘଣ୍ଟା ପ୍ରତି 225 ନଥିଲା, ବରଂ 110 କିଲୋମିଟର ବେଗରେ ପବନ ବହିଥିଲା। କିନ୍ତୁ କଥା ଉଠୁଛି ଯେ ଲଗାତାର 15 ଦିନ ଭିତରେ, 15 ଦିନ ପୂର୍ବରୁ ଯେତେବେଳେ ଆଉ ଏକ ବାତ୍ୟା ସେ ସ୍ଥାନରେ ହୋଇଥିଲା, ଠିକ୍ 15 ଦିନ ପରେ ମିଲ୍ଟନ ଯେତେବେଳେ ଆସିଥିଲା, ତାର ପ୍ରଭାବରେ ଅନେକ ଲୋକ ବର୍ତ୍ତମାନ ସମୟରେ ବିଦ୍ୟୁତ ସେବାରୁ ବଞ୍ଚିତ ଅଛନ୍ତି। ପ୍ରାୟ 1 ଲକ୍ଷରୁ ଅଧିକ ଲୋକ ବିଦ୍ୟୁତ ସେବାରୁ ବଞ୍ଚିତ ଅଛନ୍ତି ଏବଂ କୁହାଯାଉଛି 10ରୁ 15 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଥିଲା। ଯେଉଁ ସ୍ଥାନରେ ବାତ୍ୟା ହିଟ୍ ହେଲା, ସେ ସ୍ଥାନରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ମିଲ୍ଟନ ପ୍ରଭାବରେ ଆଶା କରାଯାଉଥିଲା, ଅର୍ଥାତ୍ ଆକଳନ କରାଯାଉଥିଲା ଯେ 225 କିଲୋମିଟର ବେଗରେ ପବନ ବହିବ, ଯାହା ଅତି ଅଘଟଣକୁ ସାମ୍ନାକୁ ଆଣିଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ଯେତେବେଳେ କାଟାଗୋରୀ 5ରୁ କାଟାଗୋରୀ 3ରେ ପହଞ୍ଚିଥିଲା ବାତ୍ୟା, ପରବର୍ତ୍ତୀ ସମୟରେ 110 କିଲୋମିଟର ବେଗରେ ପବନ ବହିଥିଲା। ଆପଣ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଏକ ସିସିଟିଭି ଜରିଆରେ ଏ ଚିତ୍ର ଉତ୍ତୋଳନ ହୋଇଛି। ଏକ ଘରେ ଯେତେବେଳେ ସିସିଟିଭି ଲାଗିଥିଲା, ସେ ସିସିଟିଭି ଜରିଆରେ ବାତ୍ୟାର ପ୍ରକୃତ ଚିତ୍ର ଫ୍ଲୋରିଡାରୁ ସାମ୍ନାକୁ ଆସିଛି। ଫ୍ଲୋରିଡାର ଏକ ଘରେ ଲାଗିଥିଲା ସିସିଟିଭି, ଯାହା ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଲ୍ୟାଣ୍ଡଫଲ୍ କଲା ଭୟଙ୍କର ସାମୁଦ୍ରିକ ଝଡ଼ବାତ୍ୟା ମିଲ୍ଟନ, କିନ୍ତୁ ପ୍ରବଳ ଲ୍ୟାଣ୍ଡଫଲ୍ ସମୟରେ ଏହା କରିଛି ବ୍ୟାପକ କ୍ଷୟକ୍ଷତି। ବିଶେଷ କରି 3 ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା ବିଜୁଳି ବିନା ସମୟ କଟାଉଛନ୍ତି। ଅନେକ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ପାଣି ଭରି ରହିଛି, ରାସ୍ତାଘାଟରେ ପଡ଼ି ରହିଛି ଗଛର ଡାଳ ଓ ବିଲବୋର୍ଡ ତଥା ଛାତର ବିଭିନ୍ନ ଅଂଶ ମଧ୍ୟ ପଡ଼ି ରହିଛି। ଏବେ ଫ୍ଲୋରିଡାରେ ରାତି ହୋଇଥିବାରୁ ବାସ୍ତବରେ କେତେ କ୍ଷୟକ୍ଷତି ହୋଇଛି ତାର ଆକଳନ କରିବା କଠିନ ହୋଇ ରହିଛି। କିନ୍ତୁ ଆଉ କିଛି ଘଣ୍ଟା ପରେ ସେଠାରେ ଦିନ ହେବ, ସେତେବେଳେ ଜଣାପଡ଼ିବ ପ୍ରକୃତ କ୍ଷୟକ୍ଷତି କେତେ ହୋଇଛି। ଫ୍ଲୋରିଡାର ସିଏଷ୍ଟା କି ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିଛି। ସିଏଷ୍ଟା କି ହେଉଛି ସାରାସୋଟା ନିକଟ ଏକ ଉପଦ୍ୱୀପ। ସେତେବେଳେ ସମଗ୍ର ଟାମ୍ପା ଉପସାଗର ଅଞ୍ଚଳରେ ବଡ଼ ବଡ଼ ଲହରୀ ଉଠିଥିଲା। ତେବେ ଲ୍ୟାଣ୍ଡଫଲ୍ ବେଳେ ଏହା କାଟାଗୋରୀ 5 ବାତ୍ୟାରୁ କାଟାଗୋରୀ 3ରେ ପରିଣତ ହୋଇସାରିଥିଲା, ତେଣୁ ପବନର ବେଗ ଅପେକ୍ଷାକୃତ କମିଯାଇଥିଲା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 110 କିଲୋମିଟର ପ୍ରତି ଘଣ୍ଟା ଥିଲା। ଏହି ବାତ୍ୟା ଦ୍ୱାରା ପ୍ରାୟ 14 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ କୁହାଯାଉଛି 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ହେବାକୁ ପଡ଼ିଛି। ଫ୍ଲୋରିଡା ପ୍ରଦେଶରେ 15 ଦିନ ପୂର୍ବରୁ ମାଡ଼ ହୋଇଥିଲା ବାତ୍ୟା ହେଲେନ୍, ଯେଉଁ କଥା ମୁଁ ମଧ୍ୟ ଆପଣଙ୍କୁ କହୁଥିଲି ଯେ 15 ଦିନ ପୂର୍ବରୁ ହେଲେନ୍ ମାଡ଼ ହୋଇଥିଲା ଏବଂ ଯାହାର କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ଭରଣା ହୋଇନାହିଁ, ସ୍ଥିତି ସ୍ୱାଭାବିକ ହୋଇନାହିଁ। ତା ପରବର୍ତ୍ତୀ ସମୟରେ ବାତ୍ୟା ମିଲ୍ଟନର ତାଣ୍ଡବ ଗୋଟିଏ ପ୍ରକାର ଦେଖିବା ପାଇଁ ମିଳିଛି। ଟିଭି ସ୍କ୍ରିନ୍ରେ ଆମେ ଯେଉଁ ଚିତ୍ର ରଖିଛୁ, ଇଏ ସେଠାରେ ଉତ୍ତୋଳନ ହୋଇଥିବା ଚିତ୍ର, ଅର୍ଥାତ୍ ସିସିଟିଭି ଜରିଆରେ କିଛି ଚିତ୍ର ସାମ୍ନାକୁ ଆସିଛି। ବାତ୍ୟା ସମୟରେ କେମିତି ସେଠାକାର ସ୍ଥିତି ଥିଲା ତାହା ସାମ୍ନାକୁ ଆସିଛି। ଫ୍ଲୋରିଡାରେ ହରିକେନ୍ ମିଲ୍ଟନର ତାଣ୍ଡବ ଫଳରେ ଅନେକ କ୍ଷୟକ୍ଷତି ହୋଇଥିବା କଥା କୁହାଯାଉଛି। ଆଉ କିଛି ଘଣ୍ଟା ପରେ ବିସ୍ତୃତ ଭାବେ ଜଣାପଡ଼ିବ ଯେ କେତେ କ୍ଷୟକ୍ଷତି ହୋଇଛି। କିନ୍ତୁ ବଡ଼ କଥା ଏହା ହେଉଛି ଯେ ଠିକ୍ 15 ଦିନ ପୂର୍ବରୁ ମାଡ଼ ହୋଇଥିଲା ବାତ୍ୟା ହେଲେନ୍, ଅର୍ଥାତ୍ 15 ଦିନ ପରେ ପୁଣି ଏକ ବାତ୍ୟା। ଯେତେବେଳେ କୁହାଯାଉଥିଲା ଯେ କାଟାଗୋରୀ 5ରେ ଯେତେବେଳେ ବାତ୍ୟା ଥିଲା, ତାହା 225 କିଲୋମିଟର ବେଗରେ ପବନ ବହିବାର ଆକଳନ କରାଯାଉଥିଲା, କିନ୍ତୁ ତାହା ବର୍ତ୍ତମାନ ସମୟରେ 110 କିଲୋମିଟର ବେଗରେ ପବନ ବହିଛି। ଅପେକ୍ଷାକୃତ ଯେଉଁ କ୍ଷୟକ୍ଷତିର ଆକଳନ କରାଯାଉଥିଲା ତାହା କମ୍ ହୋଇଥିବ ବୋଲି ମଧ୍ୟ କୁହାଯାଉଛି।
ବାହାରେ ପ୍ରକୃତିର ତାଣ୍ଡବ ଆପଣମାନେ ଶୁଣିପାରୁଥିବେ। ପବନ 150 ମାଇଲ ଘଣ୍ଟା ପ୍ରତିରୁ ଅଧିକ ବେଗରେ ବହୁଛି, ବର୍ଷା ବି ହେଉଛି। ଟାମ୍ପା ପାଇଁ ଫ୍ଲଡ୍ର ଆଲର୍ଟ ରହିଛି, ଏମର୍ଜେନ୍ସି ଆଲର୍ଟ। ରାତି 2ଟା ଯାଏଁ ଏମିତି ବର୍ଷା ଲାଗି ରହିବ, ବର୍ଷା ଆଉ ପବନ ଲାଗି ରହିବ। ଲକିଲି ଟାମ୍ପା ବର୍ତ୍ତି ଯାଇଛି। ଲ୍ୟାଣ୍ଡ ଫଲ୍ଟା ଟାମ୍ପାରେ ହେବାର ଥିଲା, କିନ୍ତୁ ସାରାସୋଟାରେ ହେଇଛି। ସାରାସୋଟା ଏଇଠୁ 60 ମାଇଲ ଦୂରରେ ଅଛି। ଆପଣ ଯଦି ଗୁଗଲ କରନ୍ତି ତାହେଲେ ଜାଣିପାରିବେ, ସାରାସୋଟା ହେଉଛି ୟୁଏସ୍ର ନମ୍ବର 1 ବିଚ୍। ସେଠାରେ ଲ୍ୟାଣ୍ଡଫଲ୍ ହେଇଛି। ବହୁତ ଧରଣର, ବହୁତ ଅଧିକ ପରିମାଣରେ କ୍ଷୟକ୍ଷତି ହେଇଥିବ ନିଶ୍ଚୟ। ଏଇଠି ଆମେ ଯେଉଁଠି ଅଛୁ କମ୍ପାରେଟିଭଲି ଟିକେ ସୁରକ୍ଷିତ ଅଛୁ। ପାୱାର ଆଉଟେଜ୍ ହେଇଛି, ଇଣ୍ଟରନେଟ୍ ଫ୍ଲକ୍ଚୁଏଟ୍ ହେଉଛି।
ପବନ ଏତେ ଜୋରରେ ବହୁଛି, ତାର ମାନେ କଳନା କରି ହେଉନି। ଯେହେତୁ ଓଡ଼ିଶାରେ ଏସବୁ ସିଚୁଏସନ୍ ଆମେ ଆଗରୁ ଦେଖିଛୁ, ସେଇଥିପାଇଁ ମ୍ୟାନେଜ୍ କରି ହେଉଛି, କିନ୍ତୁ ବ୍ୟସ୍ତ ଲାଗୁଛି, ଡର ଲାଗୁଛି। ସ୍ଥାନୀୟ ଲୋକଙ୍କ ପାଇଁ ମଧ୍ୟ ହରିକେନ୍ଟା ଦେହସୁଆ, କିନ୍ତୁ ହରିକେନ୍ ମିଲ୍ଟନର ଯେଉଁ ପ୍ରକାର ପ୍ରକୋପ ରହିଛି, ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଅନୁସାରେ ଲାଷ୍ଟ 100 ବର୍ଷ ଭିତରେ ଏମିତିଆ ହରିକେନ୍ ଫ୍ଲୋରିଡା କୋଷ୍ଟକୁ ହିଟ୍ କରିନାହିଁ। ଦେଖାଯାଉ କ'ଣ ହେଉଛି। ଆମେ ସୁରକ୍ଷିତ ଅଛୁ। ଯେଉଁ ଓଡ଼ିଆ ଭାଇମାନେ ଏଇଠି ଅଛନ୍ତି, ଆମର ଓଡ଼ିଆ ଆସୋସିଏସନ୍ ଅଛି, ସେମାନଙ୍କ ସହିତ ବି ଆମେ କଣ୍ଟାକ୍ଟରେ ଅଛୁ। ସମସ୍ତେ ଏପର୍ଯ୍ୟନ୍ତ ଠିକ୍ ଅଛନ୍ତି, କାହାର କିଛି କ୍ଷୟକ୍ଷତି ହେଇନି। ସକାଳେ ଜଣାପଡ଼ିବ। ରାତି 2ଟା ଯାଏଁ ବର୍ଷା ଲାଗି ରହିବ, ପବନ ଲାଗି ରହିବ।
ଆପଣ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସେଠାରେ ଯେଉଁ ଓଡ଼ିଆମାନେ ବସବାସ କରୁଛନ୍ତି ତାଙ୍କ ଭିତରୁ ଜଣେ ପ୍ରତିକ୍ରିୟା ରଖୁଥିଲେ ଯେ ବାତ୍ୟା ଯେତେବେଳେ 110 କିଲୋମିଟର ବେଗରେ ପବନ ବହିଥିଲା, ସେମାନେ ସୁରକ୍ଷିତ ଥିବା କଥା। ବଡ଼ କଥା ହେଉଛି ସେମାନେ ବର୍ତ୍ତମାନ ସମୟରେ ସୁରକ୍ଷିତ ଅଛନ୍ତି। କିନ୍ତୁ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ। ମିଲ୍ଟନର ତାଣ୍ଡବରେ ଦୁଇଟି ଚିତ୍ର ଆପଣ ଦେଖାଉଛୁ। ଗୋଟିଏ ହେଉଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଆଉ ଗୋଟିଏ ହେଉଛି ସହର ଭିତରର ଚିତ୍ର। ଯେତେବେଳେ ପବନର ବେଗ ଘଣ୍ଟା ପ୍ରତି 110 କିଲୋମିଟର ରହିଥିଲା, ସେତେବେଳେ ସ୍ଥିତି ସ୍ୱାଭାବିକ ନଥିଲା, ଅର୍ଥାତ୍ ସ୍ଥିତି ସମ୍ପୂର୍ଣ୍ଣ ବେହାଲ ହୋଇଯାଇଥିଲା। 225 କିଲୋମିଟର ବେଗରେ ପବନ ବହିବାର ଆକଳନ କରାଯାଉଥିଲା, କିନ୍ତୁ ସୌଭାଗ୍ୟବଶତଃ କାଟାଗୋରୀ 5ରୁ କାଟାଗୋରୀ 3ରେ ପହଞ୍ଚିଥିଲା ବାତ୍ୟା, ଯାହାଫଳରେ ଅପେକ୍ଷାକୃତ ପବନର ବେଗ 110 କିଲୋମିଟର ରହିଥିଲା। କିନ୍ତୁ 110 କିଲୋମିଟର ବେଗର ପବନ ଏଇଥିପାଇଁ ବଡ଼ କଥା କୁହାଯାଉଛି, କାହିଁକିନା ଏହାର ଠିକ୍ 15 ଦିନ ପୂର୍ବରୁ ଯେତେବେଳେ ବାତ୍ୟା ହେଲେନ୍ ଉପକୂଳରେ ପହଞ୍ଚିଥିଲା ଏବଂ ଅଧିକ କ୍ଷୟକ୍ଷତି କରିଥିଲା, ସେ ଗୋଟିଏ ପ୍ରକାର ସେ କ୍ଷୟକ୍ଷତିର ଭରଣା, ଅର୍ଥାତ୍ ସ୍ଥିତି ବର୍ତ୍ତମାନ ସମୟରେ ସ୍ୱାଭାବିକ ହୋଇନଥିବା ବେଳେ ବାତ୍ୟା ମିଲ୍ଟନର ଯେଉଁ ତାଣ୍ଡବ ରଚିଛି, ତାହା ସେଠାକାର ଲୋକେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ବିପତ୍ତି ନେଇ ଆସିଛି କହିଲେ ଭୁଲ ହେବ ନାହିଁ। ଯଦିଓ 15 ଲକ୍ଷ ଲୋକ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯାଇଛି ଏବଂ ଯେଉଁମାନେ ପ୍ରଭାବିତ ହୋଇଛନ୍ତି ସେମାନେ ଯେତେବେଳେ ଫେରିବେ, ହୁଏତ ତାଙ୍କର ଘରର କିଛି ଜିନିଷ ଭାଙ୍ଗି ରୁଜି ଯାଇଥିବ, ପାଖରେ ଥିବା ଘରଗୁଡ଼ିକ, ଗଛଗୁଡ଼ିକ ଭାଙ୍ଗି ରୁଜି ଯାଇଥିବ। ଆପଣ ଚିତ୍ରରୁ ମଧ୍ୟ ତାହା ଅନୁମାନ କରିପାରୁଥିବେ ଯେ ଫ୍ଲୋରିଡାର ଏକ ଘରେ ଯେଉଁ ସିସିଟିଭି ଲାଗିଥିଲା, ସେଇ ସିସିଟିଭିରୁ କିଛି ଚିତ୍ର ସାମ୍ନାକୁ ଆସିଛି, ଯେଉଁ ଚିତ୍ର ହିଁ ସେଠାକାର ବାସ୍ତବର ସ୍ଥିତିକୁ ବର୍ଣ୍ଣନା କରୁଛି। ଫ୍ଲୋରିଡାରେ ହରିକେନ୍ ମିଲ୍ଟନର ତାଣ୍ଡବ ଫଳରେ 110 କିଲୋମିଟର ବେଗରେ ପବନ ବହିଥିଲା ଏବଂ ପବନର ବେଗ ଯେତେବେଳେ 110 କିଲୋମିଟର ରହିଥିଲା, ତାର ପ୍ରଭାବ ଯେଉଁ ସ୍ଥାନୀୟ ଅଞ୍ଚଳରେ ପଡ଼ିଥିଲା, ସେଠାକାର ଲୋକ ହୁଏତ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଯେହେତୁ ବାତ୍ୟାର ଆକଳନ ଏବଂ ବାତ୍ୟା ଅଧିକ ହେବାର ଆକଳନ କରାଯାଉଥିଲା, ସେଥିପାଇଁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଆମେ ମଧ୍ୟ ଗତକାଲି ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ କେତେ କେତେ ଲୋକ ମଧ୍ୟ ଘର ଛାଡ଼ି ପଳାଉଥିଲେ ଏବଂ କିଛି ଲୋକଙ୍କୁ, 10ରୁ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଥିଲା। ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଏ ବାତ୍ୟା ପ୍ରଭାବରେ ବର୍ତ୍ତମାନ ସମୟରେ 1ରୁ 2 ଲକ୍ଷ ଲୋକ ବିନା ବିଦ୍ୟୁତରେ ବଞ୍ଚୁଛନ୍ତି, ଅର୍ଥାତ୍ ବିଦ୍ୟୁତ ସେବା ପ୍ରଭାବିତ ହୋଇଛି। ଏବଂ ଯଦିଓ ସେଠାରେ ବର୍ତ୍ତମାନ ରାତି ସମୟ ଅଛି, ତେଣୁ ହୁଏତ ଆଉ କିଛି ଘଣ୍ଟା ପରେ ପୁରା ଚିତ୍ର ସ୍ପଷ୍ଟ ହେବ, ଯଦି କିଛି ଅଘଟଣ ବଡ଼ ଆକାରରେ ଘଟିଛି କି ନାହିଁ, କେତେ ଲୋକଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ ସେ ମନେ ମଧ୍ୟ ନେଇକି କିଛି ଖବର ଆସି ପହଞ୍ଚିବ। ଆଉ କିଛି ଘଣ୍ଟାର ଅପେକ୍ଷା ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବିକ୍ରମ କେଶରୀ ପରିଜାଙ୍କ ସହିତ ଆଲୋଚନା କରିବା। ବିକ୍ରମ, ସୌଭାଗ୍ୟବଶତଃ ଅପେକ୍ଷାକୃତ ଯେଉଁ କଥା ଆମେ କାଲି କହୁଥିଲୁ ଯେ 225 କିଲୋମିଟର ବେଗରେ ପବନ ବହିବ, କିନ୍ତୁ 110 କିଲୋମିଟର ବେଗରେ ପବନ ବହିଛି।
ପବନର ବେଗ କମିଥିଲେ ବି ଯେତିକି ବର୍ଷା ହେଇଛି, ଯେତିକି ପରିମାଣରେ କ୍ଷୟକ୍ଷତି ହେଇଛି ଏବଂ ଯୋଉ ପ୍ରକାର ଦୃଶ୍ୟ ସାମ୍ନାକୁ ଆସୁଛି, ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏଇ ଯୋଉ ବାତ୍ୟା ରହିଛି, ଏ ଗୋଟେ କ୍ୟାଟାଗୋରୀ 5 ର ବାତ୍ୟା ଥିଲା। ଯଦିଓ ପରବର୍ତ୍ତୀ ସମୟରେ ଲ୍ୟାଣ୍ଡଫଲ କଲା ବେଳେ ଇଏ ଟିକେ ଖସି ଆସିଛି, କିନ୍ତୁ ଏଥିରେ କ୍ଷୟକ୍ଷତିର ପରିମାଣ କିଛି ସେମିତି କମ ନାହିଁ। ଏବଂ କାହିଁକି ଏ କ୍ଷୟକ୍ଷତି ହେଇଛି ଅଧିକା? କାରଣ ଆପଣ ଜାଣିଛନ୍ତି ଯେ 15 ଦିନ ପୂର୍ବରୁ ଏ ଅଞ୍ଚଳରେ ସମାନ ଗୋଟେ ବଡ ଧରଣର ବାତ୍ୟା ହେଇଥିଲା ଏବଂ ଯେତେବେଳେ ଏତେ ବଡ ବାତ୍ୟା ହେଇଥିଲା ଏବଂ ତାର ଇମିଡିଏଟଲି 10-15 ଦିନ ପରେ ପୁଣି ଥରେ ଆହୁରି ବାତ୍ୟା ହଉଛି, ତେଣୁ ନିହାତି ଭାବରେ ଆପଣ ଚିନ୍ତା କରନ୍ତୁ ଯେ ଏ ଗୋଟେ ବେଡି ଉପରେ କରୁଣାମାଳ ବହିଯାଇଛି। ଏବଂ ଆପଣ ଦେଖୁଛନ୍ତି ପୁରା ସମ୍ପୂର୍ଣ୍ଣ ଅଞ୍ଚଳ, ବିଶେଷ କରିକି ଯୋଉ ଟାମ୍ପା ଉପସାଗର ଅଞ୍ଚଳ ରହିଛି, ସେ ଅଞ୍ଚଳ ବାତ୍ୟା ପ୍ରବଣ, ଫ୍ଲୋରିଡା ଉପକୂଳ ବାତ୍ୟା ପ୍ରବଣ। ଫ୍ଲୋରିଡା ଉପକୂଳରେ ବାତ୍ୟା ବହୁତ ସମୟରେ ଆସିଥାଏ, କିନ୍ତୁ ଏଇ ଅକ୍ଟୋବର ମାସରେ ଲଗାତାର ଦୁଇ ଦୁଇଟି ବାତ୍ୟା ଆସିବା ଇଏ ଗୋଟେ ଅତି ମାନେ ଦୟନୀୟ ପରିସ୍ଥିତି ସୃଷ୍ଟି କରିଛି ସେଇ ଅଞ୍ଚଳରେ। ତେଣୁ ଆପଣ ଏଥିରୁ ଅନୁମାନ କରନ୍ତୁ ଯେ ସେ ଅଞ୍ଚଳରେ ଲଗାତାର 15 ଦିନ ଭିତରେ ଦୁଇ ଦୁଇଟି ବାତ୍ୟା କେତେ କ୍ଷତିକାରିକ ହେଇଥିବ। ବର୍ତ୍ତମାନ ସୁଦ୍ଧା ପାଖାପାଖି 14 ଲକ୍ଷ ଲୋକ ନିଜର ଘରଠାରୁ ଦୂରରେ ରହିଛନ୍ତି, ବିଭିନ୍ନ ସ୍ଥାନକୁ ପଳେଇ ଯାଇଛନ୍ତି ବା ତାଙ୍କୁ ଉଦ୍ଧାର କରାଯାଇଛି। 3 ଲକ୍ଷ ଲୋକ ଅନ୍ଧାର ଭିତରେ ଅଛନ୍ତି। ଆପଣ ଜାଣିଛନ୍ତି ଯେ ଆମେରିକାରେ ଏଇ ଫ୍ଲୋରିଡା ଅଞ୍ଚଳରେ ସାଧାରଣତଃ ବିଜୁଳି କାଟ ହୁଏ ନାହିଁ, ଲଗାତାର ସପ୍ଲାଇ ବିଜୁଳି ଥାଏ। କିନ୍ତୁ ଯେତେବେଳେ ପୁରା ବିଜୁଳି ପଳେଇଛି, ସେଠି ଜଳ ଯୋଗାଯୋଗ ବ୍ୟାହତ ହୋଇଛି, ରାସ୍ତାରେ ଗଛ ପଡିଛି, ଅନେକ ତଳିଆ ଅଞ୍ଚଳରେ ପାଣି ଏପର୍ଯ୍ୟନ୍ତ ଭରିକି ରହିଛି। ତେଣୁ ନିହାତି ଭାବରେ ଇଏ ଗୋଟେ ଅତି ବିକଟ ପରିସ୍ଥିତି ସୃଷ୍ଟି କରିଛି।
ନିହାତି ଭାବରେ ଆମେ ଯେତେବେଳେ ଯେଉଁ ଚିତ୍ର ଦେଖୁଛୁ, ଯେତେବେଳେ ଅଧିକ ଯେଉଁ କଥା କୁହାଯାଉଥିଲା ଯେ 225 କିଲୋମିଟର ବେଗରେ ପବନ ବହିବ, ତାହା ଅପେକ୍ଷାକୃତ କମ୍ ନିହାତି ହୋଇଛି, କିନ୍ତୁ ବର୍ଷା ଅଧିକ ହୋଇଥିବା କଥା ବିକ୍ରମ ମଧ୍ୟ କହୁଛନ୍ତି। ବିକ୍ରମ, କେତେ ସୁଦ୍ଧା ଅର୍ଥାତ୍ କେତେ ଘଣ୍ଟା ପରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ ଯେ କେତେ କ୍ଷୟକ୍ଷତି ହୋଇଛି ବୋଲି?
ଦେଖନ୍ତୁ, ଫ୍ଲୋରିଡାର ଏହି ଅଞ୍ଚଳରେ ବର୍ତ୍ତମାନ ପାଖାପାଖି ଦିନର 3ଟା ସମୟ ବାଜିଛି। ଯେତେବେଳେ ଭୋର ହବ, ଆଉ ଅର୍ଥାତ୍ 2 ଘଣ୍ଟା 3 ଘଣ୍ଟା ପରେ ସେତେବେଳେ ଚିତ୍ର ସ୍ପଷ୍ଟ ହବ। କାହିଁକି ନା ବର୍ତ୍ତମାନ ଲ୍ୟାଣ୍ଡଫଲ ପ୍ରକ୍ରିୟା ସମ୍ପୂର୍ଣ୍ଣ ପ୍ରାୟ ସରିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ପବନର ବେଗ ଟିକେ କମିଛି, କିନ୍ତୁ ବର୍ଷା ଏବେ ବି ଜାରି ରହିଛି। ତେଣୁ କରିକି କୁହାଯାଇ ପାରିବ ନାହିଁ ଯେ ପ୍ରକୃତରେ କେତେ କ୍ଷୟକ୍ଷତି ହେଇଛି। ଆମ ପାଖରେ ଅନେକ ଭିଜୁଆଲ ଆସିଛି, ଅନେକ ଛାତ ଉଡି ଯାଇଛି ଆପଣ ଦେଖିଥିବେ, ଏବଂ ଛାତ ଉଡ଼ିବା ସହିତ ବହୁତ ସ୍ଥାନରେ ଆପଣ ଦେଖିବେ ରାସ୍ତାରେ ଗଛର ଗଣ୍ଡି ଗୁଡ଼ିକ ପଡି ରହିଛି, ଅନେକ ତଳିଆ ଅଞ୍ଚଳରେ ପାଣି ଭରି ରହିଛି, ରାସ୍ତାରେ ପାଣି ରହିଛି, ସବୱେରେ ପାଣି ରହିଛି। ଏବଂ ସବୁଠାରୁ ଅଧିକ ଦୁଃଖଦ ସ୍ଥିତି ବା ସବୁଠୁ ଅଧିକ ଜଟିଳ ସ୍ଥିତି ସୃଷ୍ଟି ହେଇଛି ବିଜୁଳି ସରବରାହକୁ ନେଇକରି, କାରଣ ବିଜୁଳି ସରବରାହ ନଥିବା କାରଣରୁ ଇଣ୍ଟରନେଟ ଠପ୍ ହୋଇଯାଇଛି ଏବଂ ସେ ଅଞ୍ଚଳରେ ଜଳ ଯୋଗାଣ ବି ବାଧାପ୍ରାପ୍ତ ହୋଇଛି। ଫ୍ଲୋରିଡାରେ ଜଣେ ବନ୍ଧୁ ରହୁଛନ୍ତି ମୋର, ମୁଁ ତାଙ୍କ ସହିତ କଥା ହଉଥିଲି। ସେ କିଛି ସମୟ ଆଗରୁ କହୁଥିଲେ, ରାତି ଅଧରେ ମୁଁ ତାଙ୍କ ସହିତ କଥା ହେଇଥିଲି ଏବଂ ସେ କହୁଥିଲେ ଯେ ଏ ଅଞ୍ଚଳରେ ଏତେ ବଡ ମାନେ ବିଭୀଷିକା ଗୋଟେ ଲଗାତାର ପଛକୁ ପଛ ଆସିବା କେବେ ସମ୍ଭବ ହେଇନଥିଲା ବା ମୋ ଦେଖିବାରେ ହେଇନି, ଗତ 20-30 ବର୍ଷ ଭିତରେ ଅନ୍ତତଃ ହେଇନି। 1979 ମସିହା ପରେ ଏତେ ବଡ ବାତ୍ୟା ସେ ଅଞ୍ଚଳରେ ପ୍ରଥମ ଥର ପାଇଁ ଘଟିଛି। ଏବଂ ବିଜୁଳି ଯେହେତୁ ନାହିଁ, ଇଣ୍ଟରନେଟ ବି ଠପ୍ ହେବାକୁ ବସିଛି ଏବଂ ବିଜୁଳି ନଥିବା କାରଣରୁ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏବଂ ଯେହେତୁ ସେ ଅଞ୍ଚଳରେ ବିଜୁଳି ବିନା ଚଳିବା କଷ୍ଟକର, ତେଣୁ ସମ୍ପୂର୍ଣ୍ଣ ସୋସାଇଟି ଗୁଡ଼ିକ, ଯୋଉ ରେସିଡେନ୍ସିଆଲ ସୋସାଇଟି ରହିଛି ବା ଆପାର୍ଟମେଣ୍ଟ ଗୁଡ଼ିକ ରହିଛି, ସେଠି ଯୋଉ ଏଲିଭେଟର ବା ଲିଫ୍ଟ କାମ କରୁନାହିଁ। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ଜୀବନଟା କିଭଳି କେତେ କଠିନ ହୋଇଥିବ ସେଇ ଅଞ୍ଚଳରେ। ତେଣୁ ନିହାତି ଭାବରେ ବାତ୍ୟା ହୁଏତ ଚାଲି ଯାଇଛି ବା ଲ୍ୟାଣ୍ଡଫଲ କରିଛି, କିନ୍ତୁ ଲୋକଙ୍କର ଜୀବନ ଯୋଉ ରହିଛି ତାହା ଅତ୍ୟନ୍ତ ଦୁର୍ବିସହ ରହିଛି। ତେଣୁ ଲୋକମାନେ ସାଧାରଣ ଭାବରେ ସେଠି ବର୍ତ୍ତମାନ ମାନେ ସମୟ କଟେଇବା କଷ୍ଟକର ହୋଇପଡ଼ିଛି।
ଯେତେବେଳେ ଆମେ ଯେଉଁ ଚିତ୍ର ଦେଖୁଛୁ, ସେଠାକାର ଚିତ୍ର ବର୍ତ୍ତମାନ ସମୟରେ ଅର୍ଥାତ୍ 110 କିଲୋମିଟର ବେଗରେ ପବନ ବହିଥିଲା ଏବଂ ବର୍ଷା ମଧ୍ୟ ଅପେକ୍ଷାକୃତ ଅଧିକ ହୋଇଥିଲା, ଯାହାଫଳରେ ସ୍ଥିତି ସେଠାକାର ପୁରା ବେହାଲ ହୋଇଯାଇଛି। ତେଣୁ ଆଉ କିଛି ଘଣ୍ଟା ପରେ ହୁଏତ ଚିତ୍ର ସ୍ପଷ୍ଟ ହୋଇଯିବ ଯେ କେତେ କ୍ଷୟକ୍ଷତି ହୋଇଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଅଧିକ ଆଲୋଚନା କରିଥିବାରୁ।
ହେଡଲାଇନ୍ସର ପ୍ରାୟୋଜକ।